ଚିନ୍ତା ବଢ଼ାଉଛି ପ୍ରଦୂଷଣ ଜନିତ ସମସ୍ୟା। ପ୍ରତିକାର ସ୍ୱରୂପ ବିଦ୍ୟୁତ୍ ଏବଂ ବ୍ୟାଟେରୀ ଚାଳିତ ଯାନବାହନକୁ ସରକାରୀ ସ୍ତରରେ ଦିଆଯାଉଛି ପ୍ରୋତ୍ସାହନ। ଭୁବନେଶ୍ୱରରେ ଏଥିପାଇଁ ଭିତ୍ତିଭୂମି ସ୍ଥାପନ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଡିସେମ୍ବର ସୁଦ୍ଧା ସ୍ମାର୍ଟସିଟିରେ ସ୍ଥାପନ ହେବ ଏକାଧିକ ଇ-ଚାର୍ଜିଂ ସେଣ୍ଟର। ହୁ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଚିନ୍ତାରେ ଗାଡ଼ି ମାଲିକ। ସେପଟେ ଯାନବାହନ ଯୋଗୁଁ ଉଭୟ ଶବ୍ଦ ଓ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ସବୁ ଦୃଷ୍ଟିରୁ ସରକାର ବିଦ୍ୟୁତ୍ ଏବଂ ବ୍ୟାଟେରୀ ଚାଳିତ ଯାନବାହନକୁ ପ୍ରୋତ୍ସାହନ ଦେଉଛନ୍ତି। ଦୁଇ ଚକିଆଠାରୁ ଆରମ୍ଭ କରି ତିନି ଚକିଆ, ଚାରି ଚକିଆ, ଏପରିକି ବସ୍ ପର୍ଯ୍ୟନ୍ତ ସବୁ ବିଦ୍ୟୁତ୍ ଚାଳିତ ବଜାରରେ ଉପଲବ୍ଧ। ଏଥିପାଇଁ ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏନେଇ ଅଧିକ ସଚେତନତା କାର୍ଯ୍ୟକ୍ରମ କରିବା ସହ ଭିତ୍ତିଭୂମିର ବିକାଶ ଜରୁରୀ। ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ମୋଟ 14ଟି ଇ-ଚାର୍ଜିଂ ସେଣ୍ଟର ସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଥିବା କମିଶନର ସୂଚନା ଦେଇଛନ୍ତି। କିଟ୍, ସମ୍ ହସ୍ପିଟାଲ, ଏସ୍ପ୍ଲାନେଡ୍ ମଲ୍, ଡିଏନ୍ ରେଗାଲିଆ, କ୍ରିଷ୍ଣା ପ୍ଲାଜା ଭଳି କିଛି ସ୍ଥାନରେ ଚାର୍ଜିଂ ଷ୍ଟେସନ କରିବାକୁ ସ୍ଥିର କରାଯାଇଛି। କିଟ୍ ଓ ଏସ୍ପ୍ଲାନେଡ୍ରେ ଉଭୟ ଫାଷ୍ଟ ଏବଂ ସ୍ଲୋ ଚାର୍ଜିଂ ପଏଣ୍ଟ ରହିବ। ସେହିଭଳି ସମ୍, କ୍ରିଷ୍ଣା ପ୍ଲାଜା ଓ ଡିଏନ୍ ରେଗାଲିଆରେ ରହିବ ସ୍ଲୋ ଚାର୍ଜିଂ ସୁବିଧା। ପ୍ରଥମେ ସାତଟି ଏବଂ ପରେ ଆଉ ସାତଟି ପଏଣ୍ଟ କରିବାକୁ ନିଷ୍ପତ୍ତି ହୋଇଛି।
ସାତଟା ଜାଗା ଆମେ ସିଲେକ୍ଟ କରିଛୁ, ଯେଉଁଥିରେ କି କନସେଣ୍ଟ ବି ଆସିଯାଇଛି। ବର୍ତ୍ତମାନ ତା'ର ଟେଣ୍ଡରର ପ୍ରକ୍ରିୟା ଆରମ୍ଭ ହେବ ଏବଂ ମୁଁ ଭାବୁଛି ଅତି ଶୀଘ୍ର ଆମର ଏସବୁ ଜାଗାରେ ଇଭି ଚାର୍ଜିଂ ଷ୍ଟେସନ୍ ହେବ। ତା ଛଡ଼ା ଆମେ ଆହୁରି ତାଠୁ ବି ବେଶୀ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆମର 14ଟା ଲିଷ୍ଟରେ ଅଛି। ସେ ଭିତରୁ ଆମେ ସାତଟା ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ କରିବୁ, ତାପରେ ଆହୁରି ନେକ୍ସଟ ଫେଜ୍ରେ ଆମେ କରିବୁ।
ଭୁବନେଶ୍ୱରରେ ଇତିମଧ୍ୟରେ 18ଟି କମ୍ପାନୀର ବିଦ୍ୟୁତ୍ ଏବଂ ବ୍ୟାଟେରୀ ଚାଳିତ ବାଇକ୍ ସୋରୁମ୍ ଖୋଲିସାରିଛି। ଲୋକଙ୍କର ଏଥିପ୍ରତି ଆଗ୍ରହ ବଢ଼ିଛି। କେବଳ ବାଇକ୍ ନୁହେଁ, ବରଂ ଅଟୋଠାରୁ ଆରମ୍ଭ କରି କାର୍ ଏବଂ ବସ୍ ମଧ୍ୟ ଆସିଲାଣି। ଚାର୍ଜିଂ ସେଣ୍ଟର ସ୍ଥାପନ ହେଲେ ଲୋକଙ୍କର ଚାର୍ଜିଂ ଜନିତ ସମସ୍ୟାର ସମାଧାନ ହେବ ଏବଂ କମ୍ ସମୟରେ ଗାଡ଼ି ଚାର୍ଜ ହୋଇପାରିବ। ଆବର୍ଜନା ପରିବହନ ପାଇଁ ବିଏମ୍ସି ବ୍ୟବହାର କରୁଥିବା ଅଧିକାଂଶ ଗାଡ଼ି ମଧ୍ୟ ବିଦ୍ୟୁତ୍ ଚାଳିତ। ଆଗକୁ 50ଟି ସିଟି ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯଦିଓ ମାତ୍ର 0.1% ଲୋକ ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବହାର କରୁଛନ୍ତି, ତଥାପି ଭିତ୍ତିଭୂମିର ବିକାଶ କରି 2025 ସୁଦ୍ଧା ଅନ୍ତତଃ ପକ୍ଷେ 20% ଲୋକଙ୍କୁ ଏ ଦିଗରେ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ଏହା ହେଲେ ପ୍ରଦୂଷଣ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ।
Electric vehicles have started coming in the ମାନେ ଲୋକଙ୍କର କନସିଡରେସନ୍ ସେଟ୍ରେ ସେ ଆସିବା ଷ୍ଟାର୍ଟ ହେଇଯାଇଛି କି ଲୋକ ତାକୁ ଆଜ୍ ଆନ୍ ଅପସନ୍ ଏକ୍ସପ୍ଲୋର କରୁଛନ୍ତି ଯେତେବେଳେ ସେ କିଛି ବି ଗାଡ଼ି କିଣିବା ପାଇଁ ଯାଉଛନ୍ତି। ତ which is a very good sign for the entire industry. This will happen. ମାନେ ଆପଣଙ୍କର ଚାର୍ଜିଂ ଷ୍ଟେସନ୍ ଗଭର୍ଣ୍ଣମେଣ୍ଟ ସେଟ୍ କରିଛି। ଗୋଇଂ ଫରୱାର୍ଡ଼ ଦେଖିବେ କାଫି ପ୍ରାଇଭେଟ୍ ପ୍ଲେୟର୍ସ ବି ଆସିବେ, ଲୋକ ଘରେ ବି ଚାର୍ଜ କରିପାରିବେ।
20% of total vehicles should be e-vehicles. So ସେଇ ଟାର୍ଗେଟକୁ ଆଚିଭ୍ କରିବାକୁ ହେଲେ ତା'ର ଭିତ୍ତିଭୂମିଟାକୁ ଆମେ ଫାଷ୍ଟ ଦେଖିବାକୁ ପଡ଼ିବ। ସୋ ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଇନିସିଏଟ୍ ନେଇଛନ୍ତି, ଲାଇକ୍ ଚାର୍ଜିଂ ସେଣ୍ଟର ଭୁବନେଶ୍ୱରରୁ ଷ୍ଟାର୍ଟ କରୁଛନ୍ତି, ପ୍ରଥମ ଫେଜ୍ରେ ସାତଟି ସେଣ୍ଟର୍ସ they are developing. So ସେଇଟା ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ, ଆଗକୁ ରାଜ୍ୟର ସମସ୍ତ ପ୍ରମୁଖ ସହରରେ ଏହି ବ୍ୟବସ୍ଥା କରିବାର ଯୋଜନା ଥିବା ସୂଚନା ମିଳିଛି। ସାରା ଦେଶରେ 2020-21ରେ 1.5 ଲକ୍ଷ ଇ ବାଇକ୍ ବିକ୍ରି ହୋଇଥିବା ବେଳେ 2022ରେ 15 ଲକ୍ଷ ବାଇକ୍ ବିକ୍ରି ଟାର୍ଗେଟ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।